ଜୁହାର, ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଧନୁଯାତ୍ରାର କଳାକାରମାନଙ୍କର ଅଡିସନ୍ ଚାଲିଛେ ଆଉ ଆଜି ଶେଷ ଦିନ କଂସ କଳାକାରମାନଙ୍କର ଅଡିସନ୍ ଚାଲିଛେ। ଆମର ସାଙ୍ଗେ ଅଛନ୍ କଂସ କଳାକାର ସୁଶିଲ ମେହେର ଆଜ୍ଞା, ଆଉ ତାଙ୍କର ସାଙ୍ଗେ କଥା ଲାଗ୍ମା। କିଛି ସମୟ ଆଗରୁ ସେ ଅଡିସନ୍ ଦେଇ ସାରିଛନ୍।
ନମସ୍କାର। ଗଣଦୃଷ୍ଟିର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ସୁଶୀଲ କୁମାର ମେହେରର ଶୁଭ ଅଭିନନ୍ଦନ, ଶୁଭେଚ୍ଛା।
ଆପଣ କେତେ ଥର ଅଡିସନ୍ରେ ଭାଗ ନେଲେନ ବରଗଡ଼ ଧନୁଯାତ୍ରା?
କିଛି ନା ହେଲେ ବି ମୁଇଁ 3-4 ଥର ହେଲାନ ଇ ଭାଗ ନେଇଛେଁ ଇନ। ଆଉ ହୁଏତ ମୋର କେନ୍ସି ତ୍ରୁଟି ରହିଯାଉଥିଲା, ଯଦ୍ୱାରା କି ମୁଇଁ ନାଇଁ ପାଇପାରୁଥିଲି ବୋଲିକିରି ମୁଇଁ ନିଜକେ ଦୋଷ ଦେମି। କାଁ ହେଲା ଇଏ ବେଲେ କିଛି ମୋର ଅଭିନୟରେ କିଛି କିଛି ତ୍ରୁଟି ରହିଯାଉଥିବା, ସେଥିଲାଗି ନାଇଁ ପାଉଥାଏ ଆଜ୍ଞା।
କାଣା କିଛି ଅଭିନୟ ତ୍ରୁଟି ରହିଥିଲା, ହେନ୍ତା କିଛି ସମୀକ୍ଷା କରିଛନ୍ କେଁ ନା? ବିଗତ ଥର, ପହିଲା ଥର ଆପଣ କେବେ ଅଡିସନ୍ରେ ଭାଗ ନେଇଥିଲେ?
ମୁଇଁ ନିଜ 2008-9ରେ ଯେନ୍ ଥରେ ହେଇଥିଲା, ମୁଇଁ ଆସିଥିଲି, ଦେଇଥିଲି।
ଆଚ୍ଛା, ସେ ଥର କିଏ ପାଇଥିଲେ?
ମଝିରେ ବି ଆସିଛେ। ମାତ୍ର ହୃଷିକେଶ ଭୋଇ ପାଇଥିଲି ବୋଧେ।
ତାପରେ
ତାପରେ ଭୁବନେଶ୍ୱର ପ୍ରଧାନ, ତାପରେ ହୃଷିକେଶ ଭୋଇ, ତାପରେ ଏମିତି ଚାଲିଛି ସେଟା।
ଏନ୍ତା ଚାଲିଛି ନାଇଁ? ହୃଷିକେଶ ଭୋଇ, ଭୁବନେଶ୍ୱର ପ୍ରଧାନ।
ଆଜ୍ଞା।
ତ ଆପଣ ଯେତେବେଳେ ଅଡ଼ିସନ୍ରେ ଭାଗ ନେଇଥିଲେ, କେନ୍ତା ଥିଲା ଆପଣଙ୍କର ସେ ସମୟର କଥା କହୁଛି, ଆଜିର କଥା ନା କହିବା।
ସେଟା ଭାବିଲି ମୁଇଁ ନିଜକେ ଯେ ମୋର
କାଣା କିଛି ତ୍ରୁଟି ଆପଣ ନିଜେ ଫିଲ୍ କରିପାରିଲେ କେଁ?
ହଁ, ପ୍ରାୟତଃ ଏନ୍ତା ଫେସବୁକ୍ରେ ମୁଇଁ ଯେତେବେଳେ ଜାଣେ ତୋର ହସି ନା ହେବାର୍ ବୋ, ହସି ଶିଖ ବନ୍ତି ବଲନ୍। ତ ଏଥର ମୁଁ ହସିକି ଟିକେ ସଲଖେଇକିରି ଆସିଲି।
ଆଚ୍ଛା, ଟିକେ ହସିଟା ଟିକେ ଦେଖନ୍ତୁ, ଟିକେ କେନ୍ତା ହସି ଆଜି। ଆଚ୍ଛା, ଏଇ ହସିର ଗୁରୁଟା କିଏ?
ହସି ପ୍ରକୃତିରେ ସ୍ୱର୍ଗତ ଦେବେନ୍ଦ୍ର ବିଶ୍ୱାଳ, ଯିଏକି ହେଲିପାଲି ସେନାପତି ନାମରେ ପରିଚିତ, ତାଙ୍କଠାରୁ ଏଇ ହସିର କଟ୍ଟାକୁ ମୁଁ ଅନୁକରଣ କରିଥିଲି।
ଆଚ୍ଛା, ତାଙ୍କଠାରୁ ଆପଣ ହସିଟା ଅନୁକରଣ କରିଛନ୍।
ଆଉ ସେ ମଧ୍ୟ ମହାରାଜ ଭୂମିକା ସର୍ବପ୍ରଥମେ ମୋତେ ସେ ଆଦେଶ ଦେଇଥିଲେ ଅତାବିରା 2003 ମସିହାରେ ରାବଣ ଭୂମିକା ନିଭେଇବା ପାଇଁ। ଆଜି ତାକର ଲାଗି ବୋଲିକିରି ମୁଁ ଆଜି ଏତ୍କି ଦରବାରନ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର ବାହାରି ପାରୁଛେ
ଆଚ୍ଛା, ବରଗଡ଼ ଧନୁଯାତ୍ରା ଯେତେବେଳେ ପ୍ରସିଦ୍ଧି ଲାଭ କଲା, ସେଟାକେ ଦେଖିକିରି ବହୁତ ଜାଗାରେ ବିଭିନ୍ନ ପ୍ରକାର ଯାତ୍ରା ମାନେ ଆୟୋଜନ ହେଉଛି। କେନୁ ଧନୁଯାତ୍ରାର ଆୟୋଜନ ହେଉଛି, ଆଉ ଗୋଟେ ଅସୁର କଲଚର ତାମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଦେଖବାର୍କେ ମିଲୁଛେ, ମହାରାଜା କଲଚର, ସେଟାକେ କୁହାଯାଉଛି ମହାରାଜା ଇଣ୍ଡଷ୍ଟ୍ରି ବି।
ଆଜ୍ଞା।
ଆପଣ କେତେ ଦୂର ସହମତ ତାର ସାଙ୍ଗେ?
ବର୍ତ୍ତମାନ ବହୁତ ଧନ୍ୟବାଦ ଦେମି କମିଟି ଏବଂ ଦର୍ଶକମାନଙ୍କୁ। ବର୍ତ୍ତମାନ ଯେନ୍ ଟ୍ରେଣ୍ଡ ଚାଲିଛି ଯେ ପ୍ରତ୍ୟେକ କିଛି ନା କିଛି ଗାଁରେ ଗୋଟେ ଯଦି କାର୍ଯ୍ୟକ୍ରମ ହୁଏ, ମନ୍ଦିର ପ୍ରତିଷ୍ଠା ହେଲା କି କୌଣସି କାର୍ଯ୍ୟକ୍ରମ, ମହୋତ୍ସବ କାର୍ଯ୍ୟକ୍ରମ ହେଲା ଏମିତି, ତାହେଲେ ଆମର ମହାରାଜ ମାନଙ୍କୁ ସୁଯୋଗ ମିଳେ, ମହାରାଜ ବାହାରୁଛୁ ତିଥି ବାରକେ ନେଇକରି ଆମେ ସେନ ଅସୁର ବାହାରିକିରି
ସବୁନ ଗୋଟେ ନା ଗୋଟେ ମହାରାଜ ବାହାରୁଛନ୍ ଆଉ ଦରବାର ହଉଛେ। ତ ଆପଣ କାଣା କାଣା ଅସୁର ବାହାରିଛନ୍?
କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ, କଲା ପାହାଡ଼
ବିଭିନ୍ନ ପ୍ରକାର।
ବହୁତ ସବୁଥିରେ ଏଟା ତ ମୁଇଁ କହିଲେ ଭଲ ନୁହେଁ। ସେ ସବୁଥିରେ କଂସ ଆର୍ ରାବଣକେ ଛାଡ଼ିଦେଲେ ପ୍ରାୟ ବାକି ଅସୁର ମୁଇଁ ଜନ୍ମଦାତା ବୋଇଲେ ଚଲେ ପଶ୍ଚିମ ଓଡ଼ିଶା।
ଆଚ୍ଛା, ବାକି ନୂଆ ନୂଆ ଅସୁର ରିସର୍ଚ୍ଚ ହଉଛେ ନାଇଁ, କେନ୍ ଯାତ୍ରାନୁ କେନ୍ ଅସୁର ଫିଟ୍ ହେବା ସେଟା ଗୋଟେ ଚାଲିଛି ତିଥିବାର ଦେଖିକିରି।
ତିଥିବାର ମନେ କରୁନ୍ ଆମର କାର୍ତ୍ତିକ ପୂର୍ଣ୍ଣିମା କରୁଛୁ, କାର୍ତ୍ତିକ ପୂର୍ଣ୍ଣିକେ ଯେତେବେଲେ ସେ ସତୀ ବୃନ୍ଦାବତୀର ବିଷୟବସ୍ତୁ ପଡ଼ୁଛି, ତ ସତୀ ବୃନ୍ଦାବତୀରେ କିଏ ବାହାରବା?
ସେନୁ ଜଳନ୍ଧର।
ନାଇଁ, ଜଳନ୍ଧର କଲେ ନା ଠିକ୍ ହେବା। ଏଟାକେ ନେଇକିରି ତା ତିଥିବାରକେ ନେଇକିରି
ନାଇଁ, ଇଏ ରଥଯାତ୍ରାରେ ବି ଗୋଟେ ବାହାର କରୁଛନ୍ କଲା ପାହାଡ଼, ସେଟା ବି ଗୋଟେ ବାର।
ହଁ, କଲା ପାହାଡ଼ ଜଗନ୍ନାଥ ସଂସ୍କୃତିରେ ଅଛି।
ହଁ,
ଜଗନ୍ନାଥ ସଂସ୍କୃତିରେ କଲା ପାହାଡ଼ ଆସିଲେ ଆସିଲା କଲା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ।
ଦରବାର ସଂସ୍କୃତିକେ ଦର୍ଶକମାନେ ପସନ୍ଦ କରୁଛନ୍, ଲୋକମାନଙ୍କର ଚାହିଦାକେ ଦେଖିକିରି ଆୟୋଜକ ମାନେ ବି ସେ ପ୍ରକାର କାର୍ଯ୍ୟକ୍ରମ ହାତକେ ନଉଛନ୍।
ଆଜ୍ଞା।
ତ ଆଜି ଯେନ୍ ଅଡିସନ୍, ଆପଣ କେତେ ସନ୍ତୁଷ୍ଟ ଆଜି?
ମୁଇଁ ବହୁତ ସନ୍ତୁଷ୍ଟ ଅଛି ଆଜ୍ଞା। ତାପରେ ଯଦି ମୋର ଭାଗ୍ୟ ଥିବା, କର୍ମଣ୍ୟେବାଧିକାରସ୍ୟ ମା ଫଲେଷୁ କଦାଚନ, ଯଦି କର୍ମ ଠିକ୍ କରିଦେମି ତ ନିଶ୍ଚିତ ଭାବେ ମୋ ଲାଗି ଫଳ ରଖା ହେଇଥିବା।
ସବୁ ମହାରାଜମାନଙ୍କର ଗୋଟେ ଗୋଟେ ଗ୍ରୁପ୍ ଅଛନ୍, ଆପଣଙ୍କର ଗ୍ରୁପ୍ରେ କେତେ କଳାକାର ଅଛନ୍ ଆଉ ପାଖାପାଖି କେତେ ସେଇ କଳାକାରମାନଙ୍କର ଅର୍ଥନୀତି ସୁଦୃଢ଼ ହେଉଛି ଏଇ ଯେନ୍ ମହାରାଜା କଲଚର ଇଣ୍ଡଷ୍ଟ୍ରିରେ?
ଆମର ଗୋଟେ ଯେନ୍ ମହାରାଜା ଦଳ ଆମର ଗଠନ କରିଛୁ, ହାରାହାରି 20ରୁ 25 ଜଣ। ଅସୁର ଜାନିକିରି 20 ଲୋକ ଯାସୁ, ଅସୁର ଜାନିକିରି 22 ଲୋକ ଯାସୁ, ଅସୁର ଜାନିକିରି 25 ଲୋକ ବି ଯାସୁ ଆମେ। ତାର ସାଙ୍ଗେ ରାଜନର୍ତ୍ତକୀ, ମ୍ୟୁଜିକ୍ ସେକ୍ସନ୍ ଆମର ଯେନ୍ ଅଛି ବାଦ୍ୟଯନ୍ତ୍ର, ତାପରେ ଆମର ଚିତ୍ରାଳୟ ବାଲା, ତାପରେ ଯେନ୍ ଯଦି କମିଟି କହିବେ ହାତୀ କି ରଥ, ସେଟା ଆମେ ଯୋଗାଇ ଦେସୁଁ।
ଆଚ୍ଛା, ଆପଣଙ୍କର ନିଜର ଅଛି, ସେ ଯୋଗାଯୋଗ ଅଛି?
ହଁ, ଯୋଗାଯୋଗ ଅଛି, ଯୋଗାଇ ଦେସୁଁ। ଆଉ ସବୁ ଦାୟିତ୍ୱ ନେଇକରି ସେନ କରସୁଁ। ହାରାହାରି 20-25 ପରିବାର। ମୁଇଁ ତ ଖାଲି ଅଷାଢ଼ ଶ୍ରାବଣ ମାସ ଘରେ ରହେସି, ବାକି 10 ମାସଟା ବାହାରେ ପ୍ରାୟ ଆମର ପ୍ରୋଗ୍ରାମ ଚାଲିଛି।
20-25ଟା ପରିବାର ଚଲୁଛନ୍ ଏଇଥିରେ?
ହଁ, ଚଲୁଛନ୍ ଆଜ୍ଞା।
ଏଇ ଯେନ୍ କଷ୍ଟ୍ୟୁମଟା, ଏଇଟା ନିଜର ଆପଣଙ୍କ ଏଇଟା କି କେନ ଭଡ଼ା ଆନୁଛନ୍ ଆପଣ?
ଏଇଟା ଆସାମରୁ ମଗା ହେଇଥିଲା ଆଜ୍ଞା ପୋଷାକଟା, ଆହୁରି ଚିତ୍ରାଳୟଟା ମୁଇଁ ନିଜେ ଏଇଟା ଘିନିଛେ ମୁଇଁ।
ଆଜ୍ଞା, ଏଇଟା ଆପଣଙ୍କର ନିଜରଟା କି ବାକି ମାନଙ୍କର ସବୁ?
ହଁ, ଘିନିଛେ ଆଜ୍ଞା। ହଁ, ନାଇଁ, ମୁଁ ଏଇଟା ଘିନିଲାଟା ଆଜ୍ଞା, ମୁଁ ନିଜରଟା।
ମୁକୁଟ ବି ଆସାମ ନୁ କି?
ହଁ, ନାଇଁ, ମୁକୁଟଟା ଏଇଟା ମୋର ମଝିଆ ପୁଅ ଦିବ୍ୟ ବ୍ରହ୍ମ ମେହେର ନିର୍ମାଣ କରିଛେ।
ସେ କଳାକାର?
ହଁ, କଳାକାର ନାଇଁ, ଇ ପିତଳ ଉପରେ କାମ କରବାର।
ସେ କାମ କରସନ୍। ସେ ହୁଁ
ହଁ, ଯେ ତାର ଅଭ୍ୟାସ ବି ନୁହେଁ, ସେ ଖାଲି ବାପା ଲାଗି ଗୋଟେ ବନାମି ବୋଲସି, ବାପା ଲାଗି ଗୋଟେ ବନେଇ ଦେସି ବରସ୍କ ଗୋଟେ।
ହୁଁ ହୁଁ ତ ଆପଣ ଦୁଇଥର ତିନିଥର ଅଡ଼ିସନରେ ଯେତେବେଳେ ଭାଗ ନେଲେ, ନିଶ୍ଚିତ ଭାବେ ଆପଣଙ୍କର ପୁଅମାନେ ବି ଆଜି ସାଙ୍ଗେ ଆସିଛନ୍ ଆପଣଙ୍କର ସାଙ୍ଗେ ସାଥ ଦେବାର୍ ଲାଗି। ସେତେବେଳେ ତ ସେମାନେ ନିରାଶ ହେଇଥିବେ।
ହଁ, ନିରାଶ ହେଇଛୁ, ମନ ଦୁଃଖ କରିଛୁ ବହୁତ ଯେ ସୁଯୋଗ ନାଇଁ ମିଳିଲା। ଆଉ ଶୁଣ ତ, ଦକ୍ଷତା ନାଇଁ ଥିବା ହେଇକିରି ଆର୍ ଆମେ ଦୁର୍ମନ ହେଲେ ହେବି କାଁ କର୍ମା ସେଟା ଆମର ଦକ୍ଷତା
ମନ ଦୁଃଖ ହେଲେ କାଁ କର୍ମା କିଛି? ହଁ, ସେଟା ଫେର୍ ନିଜର ଅଭିନୟ ଦକ୍ଷତା କେନ୍ତା କରି ବଢ଼େଇ ପାର୍ମା ସେ ଉପରେ ଧ୍ୟାନ।
ବଢ଼େଇ ପାର୍ମା, ସେଥିଲାଗି ଚ୍ୟାଲେଞ୍ଜ କରି କରି ନିଜକେ ଚ୍ୟାଲେଞ୍ଜ କରିକିରି କେନ୍ତି କରି ସୁନ୍ଦର ହେବା, କେନ୍ତି ଆର୍ ବଢ଼ିଆ ହେବା ଏଇଟା। ଆର୍ ବିଶେଷ ଘୋଷଣା ବି ଗଣ ଦୃଷ୍ଟିକି କହୁଛେ, ଏ ବର୍ଷ ଏଇଟା ମୋର ଥିଲା ଅନ୍ତିମ ଚୟନ ଅଡ଼ିସନ୍ ଏ ତାର ପରେ ଆର୍ ମୁଇଁ ଭାଗ ନାଇଁ ନେଇପାରେ।
ଅଡ଼ିସନ୍, ଆଉ ନା ଭାଗ ନିଅନ୍? କାଁ କରି ନାଇଁ ନିଅନ୍?
ବୟସ ହେଇଗଲା ମୋତେ 55+ ହେଇଗଲାନ।
ଏ ବୟସଟା କାଣା ଠିକ୍ ଆଜ୍ଞା? ଯେନ୍ ବୟସ ଯେନ୍ ଏଇଟା କରିଛନ୍ କମିଟି 60 ବର୍ଷ।
ସେତେବେଳେ ବଡ଼ିର ଷ୍ଟେମିନା କାଣା ଥିବା, ବଡ଼ିର ଷ୍ଟ୍ରେନ୍ଥ କାଣା ଥିବା, ତ ଚ୍ୟାଲେଞ୍ଜ ଦେଇ ନା ହୁଏ।
ନାଇଁ,
ତେଣୁକରି ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ କଳା ମଞ୍ଚ, ମାନେ ବହୁତ ଜାଗାରେ ଉତରବାର ଚଢ଼ବାର ହାତୀ ନ ପଡ଼ବା ସବୁ ଜାଗା ହେଡ଼କି କଥା ଭବିଷ୍ୟତ କଥା କହି ନାଇଁ ହୁଏ ଆଜ୍ଞା।
ବୟସଟା ତ ନିଶ୍ଚିତ ଭାବେ ଗୋଟେ ଫ୍ୟାକ୍ଟର ହେ, କିନ୍ତୁ 60ନୁ ଅଧିକା ବୟସର ଲୋକମାନେ ବି ବହୁତ ଭଲ ଅଭିନୟ କରୁଛନ୍, କରିପାରୁଛନ୍।
ହୁଁ, କରୁଛନ୍। ହୁଁ, କରୁଛନ୍।
ଆପଣ କରିପାରିବେ କି ନି 60ନୁ ଅଧିକା ବୟସରେ?
ମୋର ସାଟେନ୍ ଅଛି ଯେ ମୁଇଁ 70 ବରଷ ତ କରିପାରମି ବୋଲିକରି।
ହଁ, ତ ଇ ଯେନ୍ ଆପଣ ବଢ଼ିଆ ଫିଗର ଅଛି, ମସ୍ତ ଅଭିନୟ, ଏତାର ମାନେ ରହସ୍ୟ କାଣା? ଏତେ ବଢ଼ିଆ ସୁନ୍ଦର ଭାବେ ଆପଣଙ୍କର ଶରୀରକେ ଠିକ୍ ରଖିଛନ୍, ଖାନା ପିନା କାଣା କେନ୍ତା କେନ୍ତା?
ବଡି ମେଣ୍ଟେନାନ୍ସ ଆଜ୍ଞା, ଏଥିର୍ଲାଗି ଖାନା ପିନାଟା ମୁଇଁ ବହୁତ କଣ୍ଟ୍ରୋଲ ହେ। ଆଉର୍
କାଣା କାଣା ଖାନା ପିନା ବେଲେ?
ସକାଳୁ ଉଠିଲେ ଆଜ୍ଞା ତୁଳସୀ ପତର ଲାଲି ଚାହା ଟିକେ ମୋତେ ପହଲା ଦରକାର।
ହୁଁ ହୁଁ ଆଉ ଆର ଲାଲି ଚାହା ହେସି କି ନି?
ଆର ଲାଲି ଚାହା ନାଇଁ ଆଜ୍ଞା, ମୋର୍ ଦେହ ନାଇଁ ଯାଏ ହେଟା। ମାନେ ଛୁଆ ଦିନୁ ମୋର୍ ମା ଆଗ ଛୁଆ ବେଲେ ଆଫୁ ଦଉଥିଲେ, ଆଫୁ ଦେଇଥିଲେ ପରେ ମୁଇଁ ସେନ ସଲେ ମୁଇଁ ପରେ ନା ଖାଉଥିଲି।
ଆଉ ଅଲଗା କିଛି ଖରାପ ଅଭ୍ୟାସ, ବିଡ଼ି, ଗଞ୍ଜେଇ, ଭାଙ୍ଗ, ଖାଲି ଗୁଟକା ଫୁଟକା ଟିକେ ଚଲସି?
ନାଇଁ, ବିଡ଼ି ସିଗାରେଟ୍ ଧୂଆଁ ଫୁଆଁ। ହଁ, କେତେବେଲେ କେନ୍ତା ଗୁଟକା ନାଇଁ, ସେ ପାନ୍ ବନାବା ଲେଟ୍ ହଉଛି ବୋଲିକିରି ହରବରା ଗୁଟକାଟେ ଦେଇଦେବୁ ବୋଲସୁଁ।
ଆଚ୍ଛା, ସେଟା ଚଲ।
ଯେ ସେଟା ବି ଭଲ୍ ନୁହେଁ, ସେଟା ଅଭ୍ୟାସ ବି ମୋର୍ ନୁହେଁ ସେ।
ଆଚ୍ଛା, ଦେଖବାର୍ କେ ମିଲସି ଯେ ଅନେକ କଳାକାର ମାନେ, ସେଟା କଳାକାର ହଉ, ସାମ୍ବାଦିକ ହଉ, ଯେ ବି ହଉ, ସାହିତ୍ୟିକ ହଉ, ବହୁତ ଟିକେ ତାର ନାଁ ହେଇଗଲା ବେଲେ ତାର ଭିତରେ ଗୋଟେ ଗର୍ବଟେ ଆଏସି, ମନ ଭିତରେ ଗୋଟେ ଗର୍ବଟେ ଆଏସି। ଏଇଟା କେତେ ଦୂର ଠିକ୍ ହେ?
ଯେନ୍ମାନେ ମୂର୍ଖ ଆଜ୍ଞା ଗର୍ବ କରିବେ, ଆର୍ ଯେନ୍ମାନେ ଶିକ୍ଷିତ ସେମାନେ ଗର୍ବ କେବେ ବି ନାଇଁ କରନ୍। କାଁ ହେଲେ ଏ ଦୁନିଆନ ମରବାର୍ ତକ୍ ବହୁତ ଶିଖବାର୍ ଅଛି, ବହୁତ ଶିଖବାର୍ ଅଛି, ବହୁତ ଜିନିଷଟି ଆମେ ଅଭିନୟ ମାଧ୍ୟମରେ ବର୍ତ୍ତମାନ ମୁଇଁ ଚଳଚ୍ଚିତ୍ର ଜଗତ ଯେନ୍ କାମ ବି କରୁଛେ, ଆମକୁ ବହୁତ ଜିନିଷ ଶିଖଉଛନ୍। ମୁଇଁ ଆଜିର ଦିନ ଥି ବିଲ୍ ମାନେ ଛୋଟ ବୟସ୍କର ପିଲାଟେ ବିଲ୍ ଡାଇରେକ୍ସନ୍ ଦଉଥିବ, ଆମେ କାମ କରୁଛେ ତାନ କାଁ ହେଲେ ତାନୁ ଶିଖୁଛେ ମୁଁ, ଆର୍ ବହୁତ ଜିନିଷ ଶିଖବାର୍ କେ ଅଛେ, ଶିଖବାର୍ ଅଛେ।
ହୁଁ ହୁଁ ଶିଖବାରଟା ସବୁଦିନ ଶିଖବାର, ମରବାର ତକ ଶିଖବାର ଅଛି।
ଆଇନ ଘମଣ୍ଡି କରି କରି କିଏ ଆଜ୍ଞା
ଆର୍ ଖାଲି ବଡ଼ ଲୋକ ନୁ ଖାଲି ଶିଖମା ବାଲେ ନାଇଁ, ଛୋଟ ନୁ ବି ଶିଖବାର ଅଛି।
ଏନ୍ତା ଗର୍ବ କରି କରି କଂସ ରାବଣ ସବୁ ଯାକର ନାଶ ଯାଇଛନ୍। ଏଇଟା ଭଲ୍ ଜିନିଷଟେ ନୁହେଁ ସେ। ମୁଇଁ ସମାଜକେ ଏଇଟା ଶିକ୍ଷା ଦେବି ଯେ ଜୀବନରେ କାହାକେ ରାଗ ନି, ଘମଣ୍ଡିଆ ଦେଖେଇ ହବନି, ଏଇଟା ଭଲ୍ ଜିନିଷ ନୁହେଁ ସେ।
ଆଚ୍ଛା, ବହୁତ ଲୋକଙ୍କର ତ ଯାହା ଦର୍ଶକ ଆପଣଙ୍କୁ ପସନ୍ଦ କରିଛନ୍, ଯଦି କହୁଛେଁ, ଯଦି ଆପଣ କଂସନୁ ଏଥର କଳାକାରନୁ ବାଦ ପଡ଼ନ୍, ଆପଣ ଦର୍ଶକ ହିସାବରେ ଦେଖି ଆସିବେ କି ନାଇଁ?
ଆଜ୍ଞା। ହଁ, ନିଶ୍ଚିତ ଭାବେ ଆମେ ଦେଖି କାଁ ହେଲା ନାଇଁ ଆମେ ଆଜ୍ଞା ମୋର ଜନ୍ମ ମାଟା ଏଇଟା। ଏନ୍ତିକିରି ବରଗଡ଼ ଆମର ଗୋଟେ ଭାଇ ରହୁଛନ୍, ମୁଇଁ ବି ମଝିରେ ଆସିକି ବରଗଡ଼ରେ ରହୁଛି, କାହିଁ ନା ଦେଖି ଆମୁ ଆମେ ହେନା କାହିଁ ଦୁଃଖ ମନ ହେବାର ଆଜ୍ଞା।
ଯେନ୍ମାନେ ବିଚାରକ ଅଛନ୍, ବରଗଡ଼ର ଆୟୋଜକ, ଧନୁଯାତ୍ରା ମହୋତ୍ସବ କମିଟିର ଆୟୋଜକ, ସେମାନଙ୍କର ଉପରେ କେତେ ଆସ୍ଥା ଆଉ ବିଶ୍ୱାସ ରହିଛି?
ବହୁତ ଏ ବର୍ଷ ମୋର ବହୁତ ଆଶା ବିଶ୍ୱାସ ଅଛି। ପ୍ରଥମରୁ ମୁଁ କହିଲି ଯେ କମିଟି ଏବଂ ବିଚାରପତିମାନଙ୍କ ଏଥର ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଲାଗଲା, ବହୁତ ଖୁସି ଅଛେ ମୁଇଁ। ପ୍ରତ୍ୟେକ ପ୍ରଶ୍ନର ବି ଉତ୍ତର ମୁଇଁ ଦେଇଛେ। ତାପରେ ବିଧିର ବିଧାନ ଯଦି ମୋର ଭାଗ୍ୟ ଥିବା ତାହେଲେ ମୁଇଁ ସୁନାର ମକୁଟ ପିନ୍ଧମି ଆର୍ ବରଗଡ଼ କଂସ ହେମି ବୋଲି ଆଶା ରଖିଛେ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଇଁ ପଚରାମି ଆପଣଙ୍କୁ। ଇ ଯେନ୍ ହସୁଛନ୍ ସବୁ କଂସ କଳାକାର ହଉନ୍, ସେନାପତି ହଉନ୍, ମନ୍ତ୍ରୀ ହଉନ୍, ଇ ହସିଟା ସତେ କାଣା ଗୋଟେ ମନୁଷଟେ ହେନ୍ତା ହସି କି ଗୋଟେ ପୌରାଣିକ ନାଟକ ବୋଲିକି ହେନ୍ତା ହସୁଛନ୍?
ମନୋରଞ୍ଜନ ଧର୍ମୀ କରିବାକୁ ହେଲେ, ମନୋରଞ୍ଜନ କରବାର୍ କେ ହେଲେ ଗୋଟେ ଅସୁରଟେ ବାହାରି ବେଲେ ସୋଜ ଲୋକ ହେନ୍ତା ନା, ସେ ଯେନ୍ଟାକି ଆମର ଫିଲ୍ମ ଲାଇନ୍ରେ ସବୁ ନାଇଁ ନା, ଫିଲ୍ମ ଲାଇନ୍ରେ ଅରିଜିନାଲ ହସିବା।
ଓହୋ, ନହେଲେ ତ ଶୋଇ ଲୋକ ହେନ୍ତା ନାଇଁ ହସେ। ହଁ, ଫିଲ୍ମ ଲାଇନ୍ରେ କେନ୍ତା ହସେ ଅରିଜିନାଲ ହେତ୍କି ହେ।
ଆଉ
ମାନେ ତାର ସ୍ମାଇଲିଂ ଦୁସରା ରହୁଛି, ତାର ମାନେ ଫେସିଆଲି ଇମ୍ପ୍ରେସନ୍ ଦୁସରା ରହେବା, ମାଉଥ୍ ଇମ୍ପ୍ରେସନ୍ ଦୁସରା ରହେବା, I impression ଦୁସରା ରହେବା, ଆଖି କଥା କହିଦେବା, ମାନେ ସେଟା ଗୋଟେ ଦୁସରା ରହୁଛେ। କିନ୍ତୁ ଯେହେତୁ ଏଇଟା ମନୋରଞ୍ଜନ ଧର୍ମୀ ବିରାଟ ମଞ୍ଚ, ଖୋଲା ମଞ୍ଚ, ବହୁମୁଖୀ ମଞ୍ଚ, ଯେହେତୁ ବହୁମୁଖୀ ମଞ୍ଚ ତ ସେ କିସିମା ଲୋକଙ୍କୁ କେନ୍ କିଏ ଆଦୃତ କରି ହେବା ଅଭିନୟ ମାଧ୍ୟମ ଦେଇକିରି, ମାନେ ଗୋଟେ ବନେଇକିରି ଚିଲ୍ଲେଇକିରି ରଲେ, ହଁ ସଲା କଂସ ବାଗି ରଡ଼ୁଛେ ବୋ, ଏଇଟା କଥା।
ଏ ଅଭିନୟଟା ଆର୍ ଏଇ ସଂଳାପଟା ଅଲଗା ଲୋକନୁ ଦେଖିକିରି ଆପଣ ଫଲୋ କରୁଛନ୍ କି ନିଜର ନିଜର କିଛି?
ବର୍ତ୍ତମାନ ଆଜ୍ଞା ମୋର ନିଜର ସଂଳାପ ପୁରାଣ ପଢ଼ିକିରି ମୁଇଁ ସଂଳାପ ନିଜେ ହଁ, ନିଜେ ଲେଖ୍ସି ଆଜ୍ଞା।
ସ୍କ୍ରିପ୍ଟ ବନଉଛନ୍? ନିଜେ ଲେଖୁଛନ୍ ଆଉ ସେଟାକେ ଅଭ୍ୟାସ କରୁଛନ୍?
ହଁ ଆଜ୍ଞା, ହଁ। ଗୋଟେ କେତେଟା ଡାୟଲଗ କିଏ ସେଟା କେନ୍ ଜାଗା ନ ପଡ଼ବା, ହଁ, ସେଟା ଗୋଟେ ମୌଖିକ ରଫ୍ ଖାତାଟେ ରହୁଛି।
କେନ୍ ଜାଗାରେ କାଣା ହେବା, କେନ୍ ହଁ, ସେଟା ଯଦି ନାଇଁ କର୍ମା ବେଲେ ତ ସବୁ ଜିନିଷରେ ଘରଟେ ବନାମା ବେଲେ ତ ସବୁ ଲାଗୁଛି ନାଇଁ।
ହେନ୍ତି ଆସୁ କବି ଦୁନିଆରେ ନାଇଁ ନା ଆଜ୍ଞା।
ହଁ, ଧନୁଯାତ୍ରା ତ ଆମର ଇନୁ ଓଡ଼ିଆରେ ହଉଛି ବରଗଡ଼ରେ, ସବୁଆଡ଼େ ଦାବି ଉଠୁଛି ଯେ ସମ୍ବଲପୁରୀ ଭାଷାରେ, କୋଶଲି ଭାଷାରେ ଧନୁଯାତ୍ରା ହଉ ବୋଲିକିରି, ଆମେ ଯେନ୍ ଭାଷା କହୁଛୁ ଆମର ଭାଷାରେ, ତ ଏଇଟା ସମ୍ଭବ ହେ? ଆପଣ ତ ଆଗରୁ ତ ସମ୍ବଲପୁରୀ ଡାଇଲଗ୍ ଆପଣ ଶୁଣିଛନ୍ତି।
ହଁ, ସମ୍ବଲପୁରୀ ଯେ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଯେହେତୁ ଯାତ୍ରା, ଅନେକର ଭାଷାଭାଷୀ ଲୋକ ଇନକେ ଯେତେବେଳେ ଦେଖି ଆସୁଛନ୍, ତ ଏଇଟା ପ୍ରତ୍ୟେକ ଭାଷା, ଧରି ହିନ୍ଦୀ ଭାଷାରେ କିଏ ଗୋଟେ
ଇଂଲିଶ ବି ହେବା କଥା।
ଯଦି ଫରେନ୍ରୁ ଆସିବେ।
ହଁ, ଫରେନ୍ ଇବା ବିଶ୍ୱ ପ୍ରସିଦ୍ଧ ପରେ।
ହଁ ପରା,
ବିଶ୍ୱ ପ୍ରସିଦ୍ଧ ବୋଲେ ଫରେନ୍ ଲୋକମାନେ ବି ଦେଖି
ଫରେନ୍ରୁ ଯଦି ଆସିବେ ତ ତାହାକେ କଂସ ମହାରାଜ ଏନ୍ତା ଡ୍ରିଲ୍ କରବାର କଥା, ଯେ ଯଦ୍ୱାରା ସେ ଡ୍ରିଲ୍ରେ ସେ ଦର୍ଶକମାନେ ବି ମାନେ ଓଡ଼ିଆ କହିକିରି ବୁଝେଇ ପାରୁଥିବାର କଥା ସେ ଇଂଲିଶକେ, ସଂସ୍କୃତ ହେଲା କି ହିନ୍ଦୀ ହେଲା, ଓଡ଼ିଆ, ସମ୍ବଲପୁରୀ, କି ଭୋଜପୁରୀ ହେଲା କି ଲରିଆ ଭାଷୀ ହେଲା, ସବୁ ଟିକେ ଟିକେ କଂସ ମହାରାଜ ଜାନବାର କଥା।
ଛତିଶଗଡ଼ ସେ ଲାଗିକରି ଛତିଶଗଡ଼ ହଁ, ତ ସମ୍ବଲପୁରୀ ଯଦି ଆମେ ଭାଷାରେ ଧନୁଯାତ୍ରା କର୍ମା, ଆଉ ଆପଣ ଧରୁନ୍ ଗୋଟେ ଦୃଶ୍ୟଟେ ମୁଇଁ ଆପଣଙ୍କୁ କହୁଛେଁ, ମହାରାଜ କଂସ ଯେତେବେଳେ ତାଙ୍କର ଦେବକୀର ଅଷ୍ଟମ ସନ୍ତାନର କଥା ଯେତେବେଳେ ଶୁଣିଲେ, ସେ ସମୟାକେ ତାଙ୍କର କାନକେ ଯେତେବେଳେ ଆସିଲା, ଆଉ ସେଟା ଯାଇକରି ଗୋପପୁରକେ ପଲାଲେନ, ସେନକେ କାଣା ହେବା ଆପଣଙ୍କର ଅଭିନୟ?
ଗୁଟେ ଗୁଟେ କରି ଛଅଟା ପୁଅକେ ମାଇଲି ଦେବକୀଟା, ସାତ ଗରବର ଛୁଆ କେନକେ ଗଲା ଯେ ସୋର ଭି ନାଇଁ ପାଇଲି। ଯେତେବେଳେ ଆଠ ଗର୍ଭର ଛୁଆ ଦେଖିଗଲି ଜହଲ ଘରକେ, ସେତ୍କି ବେଲେ ଟୁକେଲଟେ ଆକା ଭୋଜ ହେଇଗଲା କସ ରଜା। ଫେର ଭେଲ ନାଇଁ ମାନି କରି ଦେବବାଣୀକେ ସୋର କରି କରି ସେ ଟୁକେଲକେ ଆଣିଲି। ଆର୍ ଯେତେବେଳେ ଦର୍ପଣ ଶିଳାତି କଚଡ଼େଇ କରି ମାଇଲି, ହେତ୍କି ବେଲେ କହେଲା ଦେବବାଣୀ, ରେ କସ୍, ତତେ ମାରବା ଯିଏ ଗୋପରେ ବଢୁଛେ ସେ 8 ବର୍ଷ ଆସିକିରି ମାରବା ଏ ମଥୁରା ରାଇଜେ। ହେତ୍କି ବେଲେକେ କଂସ ରଡ଼ି ଛାଡ଼ିଛେ ଯେ ଦେବବାଣୀ ଅର୍କରେ ପକାବାର ଲାଗି ତୁଇ ସବୁବେଳେ ଚାହୁଁଛୁ ଏ କସ ରଜାକେ, ହେଲେ ନାଇଁ ମାନେ ତୋର ସେ ଧରମ କେ, ନାଇଁ ମାନେ ତୋର କରମ କେ। ଯେତେ ବେଲ ତକ ଦେବକେ ଆଠ ଗରବର ଛୁଆକେ ନାଇଁ ମାରିଛେ, ତେବ ତକ ମୁଇଁ ପାଏନ୍ ଆର୍ ଅରଣ୍ୟ ଖାଏ। ଇଟା ମୋର୍ ଜିଦ୍ ହେ, ଇଟା କସ ରଜାର ଜିଦ୍ ହେ।
ପେଥେଟିକ୍ ବି ହେଇପାରବା କେଁ? ପେଥେଟିକ୍ ନାଇଁ ହେଇପାରେ, ସମ୍ବଲପୁରୀ ନାଇଁ ହେଇପାରେ?
ହେବା, କାଇଁ ନା ହେବା?
ଟିକେ ଦେଖିପାରମା ଝଲକ? ହେଁ, ଦେଖୁନ୍। ପୁରା ପେଥେଟିକ୍।
ଜାନିଛେ ପ୍ରଭୁ, ଜାନିଛେ। ବନିହାନ ଦିନ ହେଲା ନ ଟାକିଛେ ଇ ମଥୁରା ରାଇଜେ, ଆଇଛେ ପ୍ରଭୁ। ବଡ଼ା ଔଷଧ ଲାଗୁଛି ଇ ମଥୁରା, ବଡ଼ା ଔଷଧ ହଉଛନ୍ ଯେତ୍କି ପୁଅ ପରଜା ଅଛନ୍। କାଁ ହେଲା ଯେ ବେଲେ ତାକର ପାପର ଆଖି ଆଇ ଦେଖୁଛନ୍ ଜିତା ଜାଗତା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ବିଷ୍ଣୁ ମହାପ୍ରଭୁ କି। ଆহ, କେଡ଼େ ସୁନ୍ଦର ଦିଶୁଛ ପ୍ରଭୁ ତମେ ଆଜିରକା। ତମର ଖନ୍ଦେ ପଡ଼ିଛେ ପଏତା, ତମର ମୁଡ଼ ଉପରେ ଅଛେ ମୟୂର ପିକ୍, ତମର ଛାତି ନ ଅଛେ ଯେ କୌସ୍ତୁଭ ମଣି। କେଡ଼େ ସୁନ୍ଦର ହଳଦିଆ ସ୍ଥିତି ଦିଶୁଛ ତୁମେ। ହେଲେ ପ୍ରଭୁ, ଯଦି ନବଧା ଭକ୍ତି କର୍ମୀ ମୁଇଁ ତ୍ରାହି ନା ପାଏ ମୋର ରାକ୍ଷସ ଜନ୍ମ ଦୁ ମୁଇଁ ଜାନିଛେ। ଇହାଦେ ବୈରୀ ଭକ୍ତିକେ ପ୍ରୟୋଗ କରୁଛେ, ଆର୍ ସେ ବୈରୀ ଭକ୍ତି ଆଜି ବିଶ୍ୱ ବ୍ରହ୍ମାଣ୍ଡ ଦେଖବା, ସବୁ ପରଜା ଦେଖିବେ ଭକ୍ତ ଆର୍ ଭଗବାନ ଭିତରେ କେନ୍ତା ଲଢ଼େଇ ହେସି ଯେ। ତାରପରେ ଦେଖିବେ ପ୍ରଭୁ ଯେ ମୋର ମନସ୍କାମନା ତମେ ପୂର୍ଣ୍ଣ କରୁଛ କି ନାଇଁ। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ତୁଇ ଜିତୁଛ କି ନାଇଁ ମୁଇଁ ଜିତୁଛେ।
ମୁହାଁମୁହିଁ ଯେତେବେଳେ ପଡ଼ିଛ, ମାର୍ମି ଗୁଟେ ଖଡ଼ାର ଚୋଟ ଯେ ମୁଡ ଫାଲେ ଆଡ଼େ ପଡ଼ବା, ଗୋଟ ଫାଲେ ଆଡ଼େ ପଡ଼ବା। ତମର ମା ବୁଆ ଗଙ୍ଗାନ ହାଡ଼ ପକାମି ବେଲେ ଭିଲ୍ ନାଇଁ ପାନ୍।
ବହୁତ ବହୁତ ଧନ୍ୟବାଦ।